ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 7B number 6କୁ ଆମେ ଡିସ୍କସନ୍ କରିବା। ହେଲା, ନମ୍ବର 5 ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଡିସ୍କସନ୍ ହେଇସାରିଛି। ଆଜି ଆମେ କ'ଣ କରିବା? ନମ୍ବର 6କୁ ଆମେ ଡିସ୍କସନ୍ କରିବା। ଆମର ଏଇଟା କ'ଣ ଅଛି? ଆମର ନବମ ଶ୍ରେଣୀର ଆମର କ'ଣ ହେଇଛି? ଆମର ଅନୁଶୀଳନୀ ଆମର 7Bକୁ ଆମେ ଡିସ୍କସନ୍ କରିବା। ନମ୍ବର 7Bର ଆମର ନମ୍ବର 6କୁ ଆମେ ଡିସ୍କସନ୍ କରିବା। ହେଲା, ତ ନମ୍ବର 6 ପ୍ରଶ୍ନ କ'ଣ ଦେଇଛି ଦେଖ। ଆମର ନମ୍ବର 6 ପ୍ରଶ୍ନ ଅଛି, 200 ପରୀକ୍ଷାର୍ଥୀଙ୍କର କୌଣସି ଏକ ପରୀକ୍ଷାର ଶତକଡ଼ାରେ ପ୍ରକାଶିତ ଫଳାଫଳ ସହ ରାଶିକୃତ ବାରମ୍ବାରତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ମାନେ 200 ଜଣ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କର ଶତକଡ଼ା ପରୀକ୍ଷା ନମ୍ବର ଆଉ ତାର ରାଶିକୃତ ବାରମ୍ବାରତା, ମାନେ କେତେ ଜଣ ସେଥିରେ ଅଛନ୍ତି, ତାହେଲେ ଆମର ଏଠି ସାରଣୀରେ ଦିଆଯାଇଛି। ଆଉ ସାରଣୀକୁ ଦେଖିକରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଆମକୁ ପଡ଼ିବ। ହେଲା, ଦେଖ, ପରୀକ୍ଷାର ନମ୍ବର ମାନେ ଶତକଡ଼ା ନମ୍ବର 0ରୁ 10, ମାନେ 0ରୁ 10% ଭିତରେ ଆମର କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି। 10ରୁ 20% ଭିତରେ ଆମର 12 ଜଣ, 20ରୁ 30ରେ 27 ଜଣ, 30ରୁ 40% 46 ଜଣ। ଏପରି ଭାବରେ ଆମର 90ରୁ 100% ଭିତରେ ଆମର 200 ଟୋଟାଲ ପରୀକ୍ଷାର୍ଥୀ ଅଛନ୍ତି। କେତେ ଜଣ? ଆମର 200 ଜଣ ପରୀକ୍ଷାର୍ଥୀଙ୍କର କୌଣସି ଏକ ପରୀକ୍ଷାର ମାନେ ଫଳାଫଳଟା ଦିଆହେଇଛି। ହେଲା, ତ ଆମର ପ୍ରଶ୍ନ ଏଇ ଶତକଡ଼ା ସାରଣୀକୁ ଦେଖିକିରି ଆମର ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଆମକୁ ଦେବାର ଅଛି। ତ ଫାର୍ଷ୍ଟ ପ୍ରଶ୍ନ ଅଛି, ପାସ୍ ନମ୍ବର ଶତକଡ଼ା 30 ହୋଇଥିଲେ, ଶତକଡ଼ା ମାନେ ଆମର ପାସ୍ କରିବାର କେତେ ଅଛି? ଆମର 30% ଅଛି। କେତେ ପରସେଣ୍ଟ ଅଛି? 30% ଯଦି ହେଲେ କ'ଣ ହେବ? ଆମର ପରୀକ୍ଷାର୍ଥୀ ଜଣେ ପାସ୍ ହେଇପାରିବ। ହେଲା, ତ ପାସ୍ ନମ୍ବର ଶତକଡ଼ା 30 ହେଇଥିଲେ କେତେ ଛାତ୍ର ଫେଲ୍ ହେଇଛନ୍ତି? ତ କେତେ ଛାତ୍ର ଫେଲ୍ ହେଇଛନ୍ତି ଦେଖ, 20ରୁ 30, 20ରୁ 30% ଭିତରେ ଏଇଟା ଆସିଲେ 20ରୁ 30% ହେଇଗଲା। ଟୋଟାଲ ଆମର ଛାତ୍ର ଅଛନ୍ତି କେତେ ଜଣ? 27 ଜଣ। ହେଲା, ମାନେ 30, 20ରୁ 30 ମାନେ 30, 20ରୁ 30 ମାନେ 30 ଭିତରେ, 30ରୁ 40 ମାନେ 30ରୁ ଉପରେ ଅଛନ୍ତି। 20ରୁ 30 ଭିତରେ ମାନେ 20ରୁ 29ରେ କେତେ ଜଣ ଅଛନ୍ତି? 27 ଜଣ ଅଛନ୍ତି। କେତେ ଜଣ ଅଛନ୍ତି ଟୋଟାଲ? 27 ଜଣ। ତ କେତେ ଜଣ ଛାତ୍ର ଫେଲ୍ ହେଇଛନ୍ତି, ମାନେ କେତେ ଜଣ ଛାତ୍ର ଅଛନ୍ତି ଫେଲ୍ ହେଇଛନ୍ତି ନା ଆମର ଉତ୍ତର ଆସିବ କେତେ ନା 27 ଜଣ ଛାତ୍ର ଫେଲ୍ ହେଇଛନ୍ତି। ହେଲା, କାହିଁକି ଆମର ଡାଟା କହୁଛି କେତେ ଜଣ ନା 27 ଜଣ। ତ ଆନ୍ସର ଆସିବ କେତେ ଆମର? 27 ହେଇଲା। ତ ନେକ୍ସଟ ନମ୍ବର ଦେଖିବା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଶତକଡ଼ା 60 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିଲେ ପରୀକ୍ଷାର୍ଥୀରେ ପ୍ରଥମ ଶ୍ରେଣୀ ମିଳିଥାଏ। ମାନେ ଶତକଡ଼ା ଯଦି 60%, ଶତକଡ଼ା କେତେ ପରସେଣ୍ଟ ନା 60% ବା ତହିଁରୁ ଯଦି ଅଧିକ ନମ୍ବର ରଖିଥିବା ହେଲେ ଆମକୁ କ'ଣ ମିଳିଥାଏ ନା ପ୍ରଥମ ଶ୍ରେଣୀର ନମ୍ବର, ପ୍ରଥମ ଶ୍ରେଣୀ ମିଳିଥାଏ, ମାନେ ଫାର୍ଷ୍ଟ ଡିଭିଜନ ଆମକୁ ମିଳିଥାଏ। ତେବେ ଉପରୋକ୍ତ ପରୀକ୍ଷାରେ କେତେ ଛାତ୍ର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 60 ବା ତହିଁରୁ ଅଧିକ? ଟୋଟାଲ ଆମର ଅଛନ୍ତି କେତେ ଜଣ? 200। ତମ ଦେଖ, 60%, 50ରୁ 60 କେତେ ଅଛି ଆମର? ଦେଖ, 50ରୁ 60 ମାନେ 60% ମାନେ 60% ବା 60ରୁ ଉର୍ଦ୍ଧ୍ୱ ଦେଖୁଛି, ମାନେ ଏତିକି ଆମର ଆସିବ। କେତେ ଜଣ ପରୀକ୍ଷାର୍ଥୀ ଅଛନ୍ତି ଟୋଟାଲ? ଆମର ପରୀକ୍ଷାର୍ଥୀ କେତେ ଅଛନ୍ତି? ଆମର 200। କେତେ ପରୀକ୍ଷାର୍ଥୀ ଅଛନ୍ତି? 200 ଜଣ ଅଛନ୍ତି। ସେଥିରୁ କେତେ ଆମର 50ରୁ 60% କେତେ ଦେଇଛି? 135। ମାନେ 60 ବା 60ରୁ ଅଧିକ, ମାନେ ଆମେ କତେ ବିୟୋଗ କରିଦେବା? 135କୁ ଆମେ ବିୟୋଗ କରିବା, 135, କାହିଁକି ନା ଏଠି ଆମର 60% ବି ଏଠି ଆମର ଅଛି। ହେଲା, ତ ଆମର କେତେ ହେବ? 10ରୁ 5 ଗଲେ ଆମର 5 ହେଇଗଲା। ତାପରେ ଏଠି 9, 9ରୁ 3 ଗଲେ ହେଲା 6, ତାପରେ ଏଠି 1, 1ରୁ ଗଲେ 0, ମାନେ 65 ଜଣ କଣ ଅଛନ୍ତି ଛାତ୍ର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। କେତେ ଜଣ ଛାତ୍ର ନା 65 ଜଣ ଛାତ୍ର ପାସ୍ କରିଛନ୍ତି। ହେଲା, ବୁଝିଲା ତ? ଟୋଟାଲ ଆମର ଛାତ୍ର ସଂଖ୍ୟା ଅଛନ୍ତି କେତେ ନା 200। 200ରୁ ଆମେ କେତେ ବିୟୋଗ କରିଛେ ନା 135, କାହିଁକି ନା 60ରୁ ଅଧିକ କହିଛି। ମାନେ ଏଇଠି ପର୍ଯ୍ୟନ୍ତ ଆମର 135 ପର୍ଯ୍ୟନ୍ତ କଣ ଅଛନ୍ତି? ଆମର ଟୋଟାଲ ଆମର 60 ଭିତରେ, ଆମର 60% ଭିତରେ ଆମର ଅଛନ୍ତି କେତେ ଜଣ? 135 ଜଣ ଟୋଟାଲଟା। ହେଲା, ତ ଆଉ କେତେ ଜଣ ରହିବେ? 200 ଅଛି ଟୋଟାଲ, ମାନେ 200 ଆମେ କେତେ କରିବା? 135କୁ ବିୟୋଗ କଲେ ଆମର ପ୍ରଥମ ଶ୍ରେଣୀଟାକୁ ପାଇଯିବା। ହେଲା, ସେପରି ଦେଖ, 40% ବା ତହିଁରୁ ଅଧିକ ମାତ୍ର 60%ରୁ କମ୍ ନମ୍ବର ରଖିଥିବା ଛାତ୍ର ସଂଖ୍ୟା କେତେ? କଣ କହିଛି? 40%, ଶତକଡ଼ା 40%। ଦେଖ କୋଉଠି ଅଛି? ଆଚ୍ଛା, ଆସିଲା ଶତକଡ଼ା 40% ହେଲା ବା ତହିଁରୁ ଅଧିକ ମାତ୍ର 60%ରୁ କମ୍ ନମ୍ବର ରଖିଥିବା ଛାତ୍ର ସଂଖ୍ୟା କେତେ? 60%ରୁ କମ୍ ମାନେ କେତେ? 60%ରୁ କମ୍ ମାନେ ଏଇଟା ଆସିବ 135। ଆଉ 40% ମାନେ 40% ଏଇଟା, ମାନେ ଆମର 135ରୁ ଆମର କେତେ? ଆମର 46କୁ ବିୟୋଗ କରିଦେଲେ ଆମର ବାହାରିଯିବ କେତେ ଜଣ ଛାତ୍ର ରଖିଛନ୍ତି। ତ ଆମର କେତେ ଅଛି? ଆମର 60% ଆମର 135 ଜଣ ଅଛନ୍ତି, ମାଇନସ୍ କେତେ? 40% ଆମର ହେଇଗଲା କେତେ? 46। ଯଦି ମାଇନସ୍ କରିଦେବା, 5ରୁ 6 ଗଲେ ଆମର ହେଇଗଲା କେତେ? 9। ତ ଆମର ଏଠି 2, 2ରୁ 4 ହେଇଗଲା ଆମର କେତେ? 8। ହେଲା, କେତେ ଆମର? 89 ଜଣ। କେତେ ଜଣ ହେଇଗଲା ଆମର? 89 ଜଣ। ହେଲା, ତ 89 ଜଣ କରୁଛନ୍ତି 40% ବା 40%ରୁ ଅଧିକ ନମ୍ବର ରଖିଛନ୍ତି, କିନ୍ତୁ କେତେ? 60%ରୁ ଆମର କମ୍ ନମ୍ବର ରଖିଛନ୍ତି। କେତେ ଜଣ ନା ଆମର 89 ଜଣ। ହେଲା, ସେହିପରି ଦେଖ ନେକ୍ସଟ ନମ୍ବର, ଶତକଡ଼ା 80 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କୁ ବୃତ୍ତି ମିଳିବାର ବ୍ୟବସ୍ଥା ଥିଲେ। ଯଦି ଶତକଡ଼ା 80 ନମ୍ବର ଅଛନ୍ତି, ଶତକଡ଼ା 80% ବା 80ରୁ ଅଧିକ ହେଇଛନ୍ତି, ତାହେଲେ ସେଇ ଛାତ୍ରମାନଙ୍କୁ କ'ଣ କରାହେଇଛି ନା ବୃତ୍ତି ମିଳିବାର ବ୍ୟବସ୍ଥା ରହିଛି। ହେଲେ ଉପରୋକ୍ତ ପରୀକ୍ଷାରେ କେତେ ପରୀକ୍ଷାର୍ଥୀ ବୃତ୍ତି ପାଇବା ପାଇଁ ଲାଗି ବିବେଚିତ ହେବେ? କେତେ ଜଣ? ଆମର ଟୋଟାଲ ସଂଖ୍ୟା ଅଛନ୍ତି କେତେ? ଆମର 200। ହେଲେ ଆମର 80% କହିଛି, 80 କତି ଅଛି ଦେଖ, 70ରୁ 80 ଅଛି, ହେଲା 80 ବା ତହିଁର ଅଧିକ, ମାନେ 80 ବି ଏଠି ଅଛି। ତ ମାନେ କେତେ ବିୟୋଗ କରିଦେବା ଆମେ? 81। ଟୋଟାଲ ଅଛନ୍ତି କେତେ ଜଣ ଛାତ୍ର? 200। ତ ଆମର 200ରୁ କେତେ? 181କୁ ଆମେ ବିୟୋଗ କରିଦେବା। ହେଲେ ଆମର କେତେ ହେବ ଦେଖ, 10ରୁ 1 ଗଲେ ହେଇଗଲା ଆମର 9, ତାପରେ ଏଠି 9, 9ରୁ 8 ଗଲେ ହେଇଗଲା 1, ତାପରେ 1ରୁ 1 ଗଲେ 0 ହେଇଗଲା। ତ କେତେ ଜଣ ହେଲେ ନା 19 ଜଣ ଛାତ୍ର କ'ଣ ଅଛନ୍ତି ନା ବୃତ୍ତି ପାଇବା ଲାଗି ସେମାନେ ବିବେଚିତ ହୋଇଛନ୍ତି, ହେଲା। ତ ଦେଖିବ, ଆମର ଏଠି କନଫ୍ୟୁଜ ହେବା ନାହିଁ, ସାରଣୀକୁ ଭଲ ଦେଖିବ ଆଉ କୋଉଠୁ କ'ଣ ଦିଆଯାଇଛି ସେ ଅନୁସାରେ ତୁମେ କ'ଣ କରିବ, କେବଳ ପ୍ଲସ୍ ମାଇନସ୍ କରିଦେଲେ ଉତ୍ତର ଆମର ମିଳିଯାଉଛି, ହେଲା। ସବୁଠି ଏଇଟା ସର୍ଟ କ୍ୱେଶ୍ଚନ ଗୁଡ଼ାକ। ତ ଏଇଟା ଥିଲା ଆମର ଅନୁଶୀଳନୀ 7B number 6 question, ଯାହା ଆମର ଏଇ ନମ୍ବର 6ଟା ଆମର କ'ଣ ଅଛି? ନମ୍ବର 6ଟା ଆମର ହେଲା ଏଇ ଅନୁଶୀଳନୀର ଶେଷ ନମ୍ବର ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆମର ପରବର୍ତ୍ତୀ ଅନୁଶୀଳନୀକୁ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମର every new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଆମର ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ।